ତ ସାଙ୍ଗମାନେ ଦେଖନ୍ତୁ, ଇଆଡ଼େ ମାନେ ଗାଁରେ ଯେଉଁ ଭଳିଆ ପରିବା ମିଳେ, ଏଠି ବି ମିଳୁଛି, ଦେଖିଲେ। ଆଉ ଅଲଗା ଦୋକାନ ମିଳେ ନା, ଏଇଠି ମିଳେ। ଦେଖିଲା ହେଲା ପିଆ ଆଉ ଭିଡ଼ କେତେ, ତ ସେଥିପାଇଁ ଆମ ଝିଅକୁ କାଖେଇ ଦେଲୁ ନା ବାବା। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଏବେ ଆମେ ବାହାରିଛୁ ମାର୍କେଟ ସନ୍ଧ୍ୟାବେଳେ, ସଣ୍ଡେ ମାର୍କେଟ କହନ୍ତି, ସେଇଠି ଯାଇଛୁ, ବ୍ୟାଗ୍ ନେଇଯାଇଛୁ। ଆଉ ମୋ ଗେଲି ଆଉ ମୋ ଝିଅ ସମସ୍ତେ ଯିବୁ ମାର୍କେଟ। ସାଙ୍ଗମାନେ, ତ ମାର୍କେଟରେ କ'ଣ କ'ଣ ଆଣିବୁ, ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଯାଉଛି ମାର୍କେଟ, ବାହାରି ଗଲାଇ। ଆଜି ଲାଇନ୍ ଆମ ରୁମ୍ରେ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ ମାର୍କେଟ ଯିବା ଆଉ ଜଲ୍ଦି ଜଲ୍ଦି ଆସିବା, ଆମର ସମସ୍ତଙ୍କ ଦେହ ଖରାପ ସେଥିପାଇଁ। ତ ସାଙ୍ଗମାନେ, ଏବେ ଯାଉଛି ଆମେ ମାର୍କେଟ, ମୁଁ, ମୋ ଗେଲି ଆଉ ମୋ ଝିଅ, ଦେଖିଲେ। ତ ତିନି ଜଣ ଯାଉଛି ମାର୍କେଟ। ଏବେ ହେଲାଣି 5ଟା, ତ ଆମେ ଜଲ୍ଦି ଜଲ୍ଦି ଯିବା ପାଇଁ ଯାଉଛି। ତ ମାର୍କେଟରୁ କ'ଣ ଆଣିବା ଦେଖିବା ଆସିବା। କ'ଣ ଆଣିବା ଗେଲି ମାର୍କେଟରେ? ଆଳୁ ପିଆଜ ରେଟ୍ଟା କମ୍ ନା। ତ ସାଙ୍ଗମାନେ, ଆମେ ଆଳୁ ପିଆଜ ପାଇଁ ହିଁ ଯାଉଛି, କାରଣ ସିଆଡ଼େ ଆଳୁ ପିଆଜ ରେଟ୍ଟା କମ୍। ଆଉ ରୁମ୍ ପାଖରେ ଯେଉଁ ଦୋକାନ ଅଛି 40 ଟଙ୍କା ଲେଖା, ତ ମାର୍କେଟ ଗଲେ 25-30 ଟଙ୍କା ଭିତରେ ମିଳିଯାଏ। ତ ଜଲ୍ଦି ଜଲ୍ଦି ଯାଏ ମାର୍କେଟ, ମାର୍କେଟ ଯାଏ ଆସିବା। ଆଉ ମୋତେ ମାର୍କେଟ ଯିବା ପାଇଁ କମ୍ ସେ କମ୍ ଏଇଠି 20 ମିନିଟ୍ ଲାଗିବ। ଆହୁରି 2.5 କିଲୋମିଟର ଅଛି, ଅଧ କିଲୋମିଟର ପଳେଇ ଆଇଲି, ତ ଆହୁରି ଅଧ କିଲୋମିଟର, 2.5 କିଲୋମିଟର ସାଙ୍ଗମାନେ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଉଛି ମାର୍କେଟ, ଚାଲିଯିବା। ଗାଡ଼ି ଗଲିନି, ଆସିଲା ବେଳେ ଗାଡ଼ିରେ ଆସିବା। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାର୍କେଟ ଆସି ପହଞ୍ଚିଲୁ। ଦେଖିଲେ ମାର୍କେଟ କେତେ ଭିଡ଼, ପ୍ରବଳ ଭିଡ଼ ମାର୍କେଟରେ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମାର୍କେଟ ଭିତରେ ଯାଇକି ମାର୍କେଟ କରିକି ଯିବା। କେତେ ଭିଡ଼ ହେଲେ ମାନେ ଏବେ ମାର୍କେଟ ପଶିବା ଭିତରେ କେତେ ଭିଡ଼, ଆଗରେ ପୋଲିସ ବି ଠିଆ ହେଇଛି, ବୁଝିଲେ। ସାଙ୍ଗମାନେ ଦେଖନ୍ତୁ, ଆମେ ମାର୍କେଟରେ ପହଞ୍ଚିଗଲୁ ଆଉ ଭିଡ଼ କେତେ, ତ ସେଥିପାଇଁ ଆମ ଝିଅକୁ କାଖେଇ ଦେଲୁ ନା ବାବା। ତ ସାଙ୍ଗମାନେ, ପ୍ରଥମେ ଆମେ ଆଳୁ ଆଉ ପିଆଜ ନେବୁ, ତାପରେ ଆଉ କିଛି ନେବୁ। ଦେଖିଲେ କେତେ ଭିଡ଼ ହେଲା, ଦେଖିଲେ ସାଙ୍ଗମାନେ। ଓହୋ, ତ ସାଙ୍ଗମାନେ, ଆମେ ଜଲ୍ଦି ଜଲ୍ଦି ନେଇ ପଳେଇବା, ସନ୍ଧ୍ୟା ହେଲାଣି। ତ ଜଲ୍ଦି ଜଲ୍ଦି ନ ଗଲେ ଆଉ ରାତି ହେଇଯିବ। ହଁ ବାବା, ସେଟା ପରେ ନେବା, ପରେ ନେବା, ଚାଲ। ତ ସାଙ୍ଗମାନେ, ପ୍ରଥମେ ଆଳୁ ନେବା। ଏ ଆଳୁ ନେବା, ଆସ। କ'ଣ ନେବା? ଆଳୁ ନେବା, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଇଆଡ଼େ ମାନେ ଗାଁରେ ଯେଉଁ ଭଳିଆ ପରିବା ମିଳେ, ଏଠି ବି ମିଳୁଛି, ଦେଖିଲେ। ଆଉ ଅଲଗା ଦୋକାନ ମିଳେ ନା, ଏଇଠି ମିଳେ। ଦେଖିଲା ହେଲା ପିଆଜ ଇଏ ଆଉ ସାରୁ ନଟା ବି ମିଳେ, ଦେଖିଲେ। ସବୁ କିଛି ଯେମିତି ଗାଁରେ ଯେମିତି ମିଳେ ସେଇଭଳିଆ, କାଙ୍କଣ, ପୋଟଳ ସବୁ ଯେମିତି ଗାଁରେ ମିଳେ, ଇଆଡ଼େ ସେଇଆ ମିଳେ। ତ ହେଲେ କିନ୍ତୁ ପ୍ରବଳ ରେଟ୍, ମାନେ ଆକାଶ ଛୁଆଁ ରେଟ୍। ଗାଁରେ ଯେତିକି ନେବ ତା ଚାରି ଗୁଣା ଏଇଠି ନେଉଛି। ତ ସାଙ୍ଗମାନେ ଦେଖନ୍ତୁ, କଞ୍ଚା କଦଳୀ ଯାହା ନେବେ 20 ଟଙ୍କା ଲେଖା, ବୁଝିଲେ। ନେବା, ଏଇଟା ଭଲ ଅଛି, ଏଇଟା ନିଅ। ସାଙ୍ଗମାନେ ଦେଖିଲେ, ଯାହା ନେବେ 20 ଟଙ୍କା। କାକୁଡ଼ି ବି ଆମେ ନେବୁ 20 ଟଙ୍କା, ଆଉ କଦଳୀ 20 ଟଙ୍କା ଲେଖା। ଦେଖିଲେ, ଏଇଟା ନେବା କଦଳୀ, ରୋଷେଇ ଭଲ ଲାଗେ, ଭଜା ଭଜି କଲେ। ହଁ, ତ ସାଙ୍ଗମାନେ, କଦଳୀ ବି ନେଲୁ, ଦେଖିଲେ, 20 ଟଙ୍କା ଲେଖା ତିନିଟା କାକୁଡ଼ି କଦଳୀ ନେଲୁ। ଏଇଟା ଭଲ ଓଜନ ଦେଖି ନେବ ନା, ଭଲ ସେ ହାଲକା ହାଲକା।
ଶିର ବେଶୀ।
ଏମିତି ଗୋଲ ଦେଖି ଏଇଟା। ସାଙ୍ଗମାନେ ଦେଖନ୍ତୁ, କଞ୍ଚା ଆମ୍ବ ଆମ ଗେଲି ନେବା ପାଇଁ ପାଗଳ, ଦେଖିଲେ କେତେ କହୁଛି କିଏ ଜାଣେ। ନେଇଯିବା ଗୋଟାଏ, ମାନେ 500କୁ 40 ଟଙ୍କା, କିଲୋକୁ 80 ଟଙ୍କା। ନେବା ଆମ୍ବ ନେବା, ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ସଜନା ଛୁଇଁ ବି 20 ଟଙ୍କା ଲେଖା, ମାନେ ଗୋଟାକୁ 5 ଟଙ୍କା ଲେଖା। ତ ଗୋଟା ସଜନା ଛୁଇଁ ନେଲୁ ନା, ଏଇଟା ନେବା। ତ କଞ୍ଚା ଲଙ୍କା ବି 20 ଟଙ୍କା ଲେଖା। ନେବାନି କଞ୍ଚା ଲଙ୍କା, ଠିକ୍ ଅଛି, ହଉ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମିକ୍ସଚର ନେବ ଠିଆ ହେଇଛି, ମିକ୍ସଚର ଗୋଟେ 20 ଟଙ୍କା ଲେଖା। କ'ଣ ନେବ ଦେଖିଲେ ସାଙ୍ଗମାନେ, ମାନେ ଛୋଟ ଛୋଟ କଭର ସବୁ 20 ଟଙ୍କା ଲେଖା। ତ ଆ ଦେହରେ ନେବ ଜଣେ, ନେଇକି ଯିବା। ମଟର ନେବା, କିଛି ନେବାନି, ଥାଉ। ତ ସାଙ୍ଗମାନେ, ଏବେ ଆମ ମାର୍କେଟ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ସନ୍ଧ୍ୟା ବି ହେଇଗଲାଣି, ଜଲ୍ଦି ଜଲ୍ଦି ପଳେଇବା ରାତିରେ। ଦେଖିଲେ ମାନେ ଭିଡ଼ ହେଲାଣି, ଯେତେ ରାତି ହେଉଛି ସେତେ ଭିଡ଼ ହେଉଛି ନାଇଁ ଯେ ବାବା ଘରକୁ। ତ ସାଙ୍ଗମାନେ ପଳେଇବା, ନହେଲେ ଆଉ ରାତି ହେଇଗଲେ ଆଉ ଭିଡ଼ ହେଇଯିବ, ନହେଲେ ଆମ ଦେହ। ହଁ ବାବା, ପଳେଇବା ବାବା। ଦେଖିଲେ ସାଙ୍ଗମାନେ, ଆମେ ଯିବୁ ଅଟୋରେ, ମୋ ଗେଲି ଆଉ ମୋ ଝିଅ ବସି ପଡ଼ିଛି। ଆ ବାବା, ହଁ ହଁ, ଯାଉଛି ଯାଉଛି। ତ ସାଙ୍ଗମାନେ, ଆମେ ଅଟୋରେ ଯିବୁ, ଚାଲି ଯିବା ପାଇଁ ବହୁତ କଷ୍ଟ ହେଉଛି। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାର୍କେଟରୁ ଆସି ପହଞ୍ଚିଲି। ପୁରା କେତେ ବାଟ ଆସିଲେ, ତ ଅଟୋରେ ଜଲ୍ଦି ପଳେଇ ଆଇଲୁ। ତ ମାର୍କେଟରୁ କ'ଣ ନେଇଗଲି ଦେଖିଲେ, କେତେ ସଞ୍ଜି, କେତେ ସୁନ୍ଦର। ସାଙ୍ଗମାନେ ଦେଖନ୍ତୁ, ସଜନା ଛୁଇଁ, କଦଳୀ, ଆଳୁ, ମଟର, କଞ୍ଚା ଲଙ୍କା, କୋବି, ରସୁଣ, ମାନେ ସବୁ କିଛି ନେଇକି, ଦେଖିଲେ କେତେ କଥା ନେଇକି ଆଇଲି। ତ ସାଙ୍ଗମାନେ, ଏବେ ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଶୋଇବା। ଆସିଗଲେ ରାତି 7ଟା। ହଁ, ତ ସାଙ୍ଗମାନେ, ରାତି 8ଟା ହେଲା, ତ ଆମେ ଖାଇକି ଶୋଇବା। ତ ଆଜି ଆମେ କ'ଣ ଖାଇବୁ ଦେଖିବେ? ବିରିୟାନୀ। ହଁ, ଏ ସୁନ୍ଦର ବିରିୟାନୀ ଦେଖିଲେ, ଆମ ଘରେ ବନେଇ ଦେଇଛି ଆମକୁ। ଦେଖିଲେ କେତେ ସୁନ୍ଦର ବିରିୟାନୀ, ତା ସାଙ୍ଗେ ଚିକେନ୍ ଝୋଳ। ତ ଆକୁ ଖାଇକି ଆମେ ରାତିରେ ଶୋଇବା, ଠିକ୍ ଅଛି। ବାସ୍ନା ଭଲ ହେଉଛି ନା? ଖାଇବ ଗେଲି, ଖାଉନ? ତ ସାଙ୍ଗମାନେ, ଏବେ ଆମେ ଖାଇବାକୁ ଅଛି। ଗେଲି, ତମେ ଖାଇବନି ବିରିୟାନୀ? ତ ମୋ ସାଙ୍ଗ ମାନେ ଦେଖନ୍ତୁ, ମୋ ଗେଲି ଖାଇବନି ତ ମୁଁ ଖାଉଛି ଆଜି ବିରିୟାନୀ ସହିତ। ତ ଚିଲି ବି ଖାଉଛି, ତା ସାଙ୍ଗରେ ଚିକେନ୍। ଖାଇ ଦେଖିଏ କେମିତି ଲାଗୁଛି, ଘରେ ବନେଇଛି। ଗ୍ୟାସ୍।
ଡାଲଚିନି ଭୁଜିଆ ପକେଇବ। ଖାଇବ ନା ଖାଇବନି? ନ ଖାଇଲେ ଭାତ ଖାଅ।
ଖାଇଲେ ଦିଦି ଆଉ।
ନ ଖାଇଲେ ଭାତ ଖାଅ।
ଖାଇଲେ ଖାଇବା। ସାଙ୍ଗମାନେ, ଖାଇସାରିଲା ସମସ୍ତ ଆମ ସେ ଦେହ ଖରାପ।
ଗରମ ଗରମ ଖାଇଲେ ଭଲ ଲାଗିବ।
ଖାଇ ଭଲ ଲାଗୁନି ନା?
ଖରାବେଳେ ଗରମ।
ଚିଲି ସେସବୁ କିଛି ଆଉ। ତ ସାଙ୍ଗମାନେ, ଜଲ୍ଦି ଖାଇସାରିଲା ପରେ ମେଡ଼ିସିନ ଖାଇବି। ଜ୍ୱର ଆଇଲାଣି, ତ ମେଡ଼ିସିନ ଖାଇ ଶୋଇବା।
ଝୋଳ କରିଦେଉନି ତାପରେ।
ହଁ।
ଝୋଳ।
ତମେ ଖାଇ ଖାଉଛି ଖାଇ ଖାଇ ଶୋଇବା। ତମ ଘରେ ଚିଲି ଖାଉଛି, ବିରିୟାନୀ ଖାଇନି ବୋଲି ଚିଲି ଆଣିଛି, ତା ସାଙ୍ଗରେ କ'ଣ ଭେଣ୍ଡି ତରକାରୀ। ହଉ ସାଙ୍ଗମାନେ, ଜଲ୍ଦି ଖାଏ, ଖାଇସାରିଲା ପରେ ଶୋଇପଡ଼ିବା, ଲେଟ୍ ହେଇଯିବ। ତ ସାଙ୍ଗମାନେ, ଆମେ ଖାଇ ପିଇକି ପୁରା ରେଡ଼ି। ଏବେ ବିଛଣା ପାରିଦେଲୁ। ଆମ ଝିଅ ଶୋଇପଡ଼ିଛି, ଦେଖିଲେ, ପଢ଼ାପଢ଼ି କରିସାରିଲେ, ଆମେ ଶୋଇବାକୁ ଯାଉଛୁ। ତ ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହେବ। ଆମର ଦେହ ଖରାପ, ସେଥିପାଇଁ ବେଶୀ ରାତି ଚେଇବୁନୁ। ଆସିଗଲା 9:30, ସେଥିପାଇଁ ଆମେ ଶୋଇବାକୁ ଯାଉଛୁ। ଟାଟା।